ନମସ୍କାର, ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବର୍ତ୍ତମାନ ସମୟର ବଡ଼ ଖବର ଉପରେ ନଜର ପକାଇବା। ଟିକ୍‌ଟକ୍ ନେଇଛି ଜଣେ ବ୍ୟକ୍ତିଙ୍କ ଜୀବନ। ଏ ଖବର ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଟିକ୍‌ଟକ୍ ଆପ୍ଲିକେସନରେ ଏକ ଭିଡିଓ ଅପଲୋଡ କରିବାକୁ ଯାଇ ଯେତେବେଳେ ଭିଡିଓ ସୁଟ୍ କରିଥିଲେ ବ୍ୟକ୍ତି ଜଣକ, ଅଘଟଣ ଘଟିଛି ଏବଂ ସେ ବ୍ୟକ୍ତିଙ୍କର ଜୀବନ ଯାଇଛି। ଖବର ଆସି ପହଞ୍ଚୁଛି ବ୍ରହ୍ମପୁରର 16 ନମ୍ବର ଜାତୀୟ ରାଜପଥର ଖଜୁରା ଛକ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି, ଅଘଟଣ ଘଟିଛି। ଗତକାଲି ତାରାତାରିଣୀ ଦର୍ଶନ କରି ଶଳା ଭିଣୋଇ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣା ହୋଇଥିଲା ଏବଂ ରାସ୍ତା ତମାମ ଉଭୟ ବାଇକ୍ରେ ବସି ଭିଡିଓ ସୁଟ୍ କରିଥିଲେ ଟିକ୍‌ଟକ୍ରେ ଅପଲୋଡ କରିବା ପାଇଁ। ତାରାତାରିଣୀ ପାହାଡ଼ରୁ ହିଁ ଭିଡିଓ ସୁଟ୍ ଆରମ୍ଭ ହୋଇଥିଲା। ତେବେ ଖଜୁରିଆ ଛକଠାରେ ବାଇକ୍ଟି ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇଥିଲା, ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିବ ସାହୁଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଶିବ ପାତ୍ର ଯିଏକି ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ତେବେ ବଡ଼ ଖବର ଆସି ପହଞ୍ଚିଛି ବ୍ରହ୍ମପୁରରୁ, ଯେଉଁଠି ଟିକ୍‌ଟକ୍ରେ ଭିଡିଓ ଅପଲୋଡ କରିବାକୁ ଯାଇ ଦୁଇ ଜଣ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଛନ୍ତି, ଶଳା ଏବଂ ଭିଣେଇ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ ଖଜୁରିଆ ଛକ ନିକଟରେ ଅଘଟଣ ଘଟିଛି। ଗତକାଲି ତାରାତାରିଣୀ ଦର୍ଶନ କରି ଫେରୁଥିବା ବେଳେ ଶଳା ଭିଣୋଇ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ରାସ୍ତା ତମାମ ସେମାନେ ଭିଡିଓ ସୁଟ୍ କରିଥିଲେ ଟିକ୍‌ଟକ୍ ଆପ୍ଲିକେସନରେ ଅପଲୋଡ କରିବା ପାଇଁ ଏବଂ ତାରାତାରିଣୀ ପାହାଡ଼ରୁ ହିଁ ଭିଡିଓ ସୁଟ୍ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଭିଡିଓକୁ ଟିକ୍‌ଟକ୍ରେ ଅପଲୋଡ ମଧ୍ୟ କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଟିକ୍‌ଟକ୍ର ଭିଡିଓ, ଯାହା ରାସ୍ତାରେ ଆସୁଥିବା ସମୟରେ, ବାଇକ୍ ଚଲାଉଥିବା ସମୟରେ ଟିକ୍‌ଟକ୍ ସୁଟ୍ କରିଥିଲେ ଚଳନ୍ତା ବାଇକ୍ରେ ଏବଂ ପରବର୍ତ୍ତୀ ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ଦୁଇ ଜଣ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ଭାବେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଖଜୁରିଆ ଛକ ନିକଟରେ ବାଇକ୍ଟି ଏକ ଗାଡ଼ିକୁ ଧକ୍କା ଦେଇଥିଲା, ଫଳରେ ଉଭୟ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଏମ୍କେସିଜି ମେଡିକାଲରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଶିବ ସାହୁଙ୍କର ମୃତ୍ୟୁ ହୋଇଛି। ଶିବ ପାତ୍ର ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଖବର ବ୍ରହ୍ମପୁର ଆସି ପହଞ୍ଚୁଛି ଏବଂ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରର ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, ଏ ଯୋଉ ଖବର ଆସି ପହଞ୍ଚୁଛି କି ଟିକ୍‌ଟକ୍ରେ ଭିଡିଓ ସୁଟ୍ କରିବା ପାଇଁ ରାସ୍ତାରେ ଚଳନ୍ତା ଗାଡ଼ିରେ ଭିଡିଓ ସୁଟ୍ କରିଥିଲେ ଦୁଇ ବ୍ୟକ୍ତି ଏବଂ ଦୁର୍ଘଟଣାର ଶିକାର ହୋଇଛନ୍ତି, ଜଣେ ବ୍ୟକ୍ତିଙ୍କର ଜୀବନ ବି ଯାଇଛି, ଅପଡେଟ୍ କ'ଣ ମିଳିପାରୁଛି?
ହଁ, ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସବୁ ସମୟରେ ଯେ ଟିକ୍‌ଟକ୍ ଭିଡ଼ିଓକୁ ନେଇକରି ଅନେକ ଲୋକଙ୍କ ଜୀବନ ଯାଇଛି, ସେଭଳି ଭାବରେ ବର୍ତ୍ତମାନ ଯଦି କଥା କହିବା ତାହେଲେ ଏଇ ଘଟଣା ବ୍ରହ୍ମପୁର ସହରରେ ଘଟିଛି। ଦୁଇ ଜଣ ଯୁବକ ଟିକ୍‌ଟକ୍ ଭିଡ଼ିଓ କରୁଥିବା ଗାଡ଼ିରେ, ଚଳନ୍ତା ଗାଡ଼ିରେ ଟିକ୍‌ଟକ୍ ଭିଡ଼ିଓ କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ହେଇକରି ବର୍ତ୍ତମାନ ଏମ୍କେସିଜି, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତାଙ୍କର ମଧ୍ୟ ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। ଯାହା ଅପଡେଟ୍ ଖବର ରହିଛି ଯେ ଗତକାଲି ଯେହେତୁ ମକର ସଂକ୍ରାନ୍ତି ଥିଲା, ସେମାନେ ଦୁଇ ଜଣ, ଏମାନେ ସମ୍ପର୍କରେ ଶଳା ଆଉ ଭିଣେଇ ଅଛନ୍ତି। ଏମାନଙ୍କର ଯେଉଁ ଶିବ ପାତ୍ର ଯିଏ କିଏ ଅଛନ୍ତି ଏବଂ ଶିବ ସାହୁ ଯିଏ କିଏ ଅଛନ୍ତି। ଶିବ ସାହୁ ହେଉଛନ୍ତି ଭିଣେଇ ଅଛନ୍ତି, ତାଙ୍କର ଘର ହେଉଛି ଏଇ ବ୍ରହ୍ମପୁର ନିକଟସ୍ଥ ଗୋଳନ୍ଥରା ଗାଁ ହେଉଛି। ସେମାନେ ଯେହେତୁ ମକର ସଂକ୍ରାନ୍ତିରେ ସେମାନେ ମା ତାରାତାରିଣୀଙ୍କ ଦର୍ଶନ କରିବା ପାଇଁ ବାହାରି ପଡ଼ିଥିଲେ, ନିଜର ବାଇକ୍ ଯୋଗେ ବାହାରି ପଡ଼ିଥିଲେ ଏବଂ ଶଳାକୁ ନେଇକରି ଭିଣେଇ ବାଇକ୍ ଚଲାଉଥିଲେ, ଶଳା ମଧ୍ୟ ଯାଇଥିଲେ ତାଙ୍କ ସହିତ। ମାଆଙ୍କ ଦର୍ଶନ କରିବା ପରେ ଯେତେବେଳେ ଫେରିବା ସମୟରେ, ଅର୍ଥାତ୍ ଯେତେବେଳେ ମାଆଙ୍କ ଦର୍ଶନ କରି, ଯେହେତୁ ମା ତାରାତାରିଣୀଙ୍କର ମନ୍ଦିର ରହିଛି ପାହାଡ଼ ଉପରେ ରହିଛି, ତେଣୁକରି ମାଆଙ୍କ ଦର୍ଶନ କଲା ପରେ ସେଇ ସମୟଠାରୁ ସେମାନେ ପୁରା ଟିକ୍‌ଟକ୍ ଭିଡ଼ିଓ କରିଥିଲେ ଏବଂ ବିଭିନ୍ନ ଆଙ୍ଗେଲରେ ମଧ୍ୟ ଭିଡ଼ିଓ କରିଥିଲେ। ଗାଡ଼ି ଚଲାଇବା ବେଳେ ବିଭିନ୍ନ ଜାଗାରେ ରହିକରି, ବିଭିନ୍ନ ଚାଲି ଚାଲିକିରି, ବିଭିନ୍ନ ମାନେ ଆକ୍ସନ୍ କରିକିରି ମଧ୍ୟ ସେମାନେ ଟିକ୍‌ଟକ୍ କରିଥିଲେ। ଏବଂ ଯେତେବେଳେ ଜାତୀୟ ରାଜପଥ ଦେଇକି, ଯେତେବେଳେ ପାଖାପାଖି ତାରାତାରିଣୀରୁ ଜାତୀୟ ରାଜପଥ ହେଉଛି ପାଖାପାଖି 30 କିଲୋମିଟର, ତ ସେତେବେଳେ ଯେତେବେଳେ ଜାତୀୟ ରାଜପଥ ସେମାନେ 16 ନମ୍ବର ଜାତୀୟ ରାଜପଥ ପଥକୁ ଟଚ୍ କଲେ, ତା ପରଠୁ ମଧ୍ୟ ସେମାନଙ୍କର ଏଇ ଟିକ୍‌ଟକ୍ ଭିଡ଼ିଓ ଜାରି ରହିଥିଲା। ସଉକ ପାଇଁ ସେମାନେ ଟିକ୍‌ଟକ୍ ଭିଡ଼ିଓ କରୁଥିଲେ।
ଆଚ୍ଛା।
ଏବଂ ଯେତେବେଳେ ଆପଣ ସିଧାସଳଖ ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ଆମ ସିଧାସଳଖ କହିବୁ, ସେ ଭିଡ଼ିଓ ହିଁ ପୁରା ସ୍ପଷ୍ଟ ବୟାନ କରୁଛି ଯେ ସେମାନେ ଯେତେବେଳେ ଟିକ୍‌ଟକ୍ ଭିଡ଼ିଓ କରୁଥିଲେ, ଗାଡ଼ିର ଯିଏ ବି ଚାଳକ ଥିଲା, ଶିବ ସାହୁ ଯିଏ ଚାଳକ ଥିଲେ, ସିଏ ନା ଦେଖୁଥିଲେ ଆଗକୁ, ନା ଶିବ ପାତ୍ର ଯିଏକି ତାଙ୍କ ଶଳା ହେବେ ସିଏ ମଧ୍ୟ ଆଗକୁ ଦେଖୁନଥିଲେ। ସମସ୍ତେ ମୋବାଇଲ ଉପରେ ଧ୍ୟାନ ଦେଉଥିଲେ ଏବଂ ସମସ୍ତେ ଟିକ୍‌ଟକ୍ର ମଜା ନେଉଥିଲେ, ଟିକ୍‌ଟକ୍ ଭିଡ଼ିଓ କରିବାରେ ମଜା ନେଉଥିଲେ। ସେତେବେଳେ ଯେତେବେଳେ ଖଜୁରିଆ ନିକଟ ପାଖାପାଖି ବ୍ରହ୍ମପୁର ନିକଟ ଯେତେବେଳେ ହେଇଥିଲେ ଖଜୁରିଆ ଛକ ପାଖରେ, ଆମେ ବର୍ତ୍ତମାନ ସେଇ ସ୍ପଟରେ ଅଛୁ। ବର୍ତ୍ତମାନ ଆପଣ ଦେଖୁଥିବେ ଅପଡେଟ୍, ମୁଁ ଯେ ସେଇ ଜାଗାରେ ଅଛି। ଏଇ ହେଉଛି ଖଜୁରିଆ ରୋଡ଼ର ଯେଉଁ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ। ଏଠାରେ ଯେତେବେଳେ ସେମାନେ ପହଞ୍ଚିଥିଲେ, ଯେତେବେଳେ ଏଇ ଯେଉଁ ଶେଷ ଭିଡ଼ିଓ ଆପଣଙ୍କୁ ଦେଖାଉଛି, ସେ ଟିକ୍‌ଟକ୍ କରିଥିଲେ, ସେତେବେଳେ ସେମାନଙ୍କର ଦୃଷ୍ଟି ଆଗକୁ ପଡ଼ିନଥିଲା ଏବଂ ସାମ୍ନା ପଟେ ଗୋଟେ ଟ୍ରକ୍ ଯାଉଥିଲା, ତାକୁ ସିଧାସଳଖ ତାଙ୍କ ପଛପଟୁ ପିଟିଥିଲେ ଏବଂ ଘଟଣାସ୍ଥଳରେ ଗୁରୁତର ଦୁଇ ଜଣ ଥିଲେ।
ଆଚ୍ଛା,
ସାଙ୍ଗେ ସାଙ୍ଗେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଏମକେସିଜି ମେଡ଼ିକାଲକୁ ନିଆଯାଇଥିଲା ଏବଂ ମେଡ଼ିକାଲରେ ଯିଏକି ଶିବ ସାହୁ, ଯିଏକି ତାଙ୍କର ଭିଣେଇ, ଯାହାଙ୍କର ଘର ଗୋଳନ୍ଥରା, ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଶିବ ପାତ୍ର, ତାଙ୍କର ଯିଏ ଶଳା, ସିଏ ବର୍ତ୍ତମାନ ଏବେ ଗୁରୁତର ଆହତ ହେଇକରି ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଜୀବନ ଆଉ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତ ନିହାତି ଭାବରେ ଯେଉଁ ଟିକ୍ଟକ୍ର ସଉକ ବର୍ତ୍ତମାନ ଏବେ ପୁରା ପରିବାର ଲୋକ ମଧ୍ୟରେ ଯେଉଁ ପ୍ରକାର ଗୋଟେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଛି, ଏହାକୁ ନେଇକି ପରିବାର ଲୋକ ମଧ୍ୟ ପୁରା ମର୍ମାହତ ହୋଇଛନ୍ତି, ଯେହେତୁ ତାଙ୍କର ପିଲାମାନେ ପୁରା ଜଣେ ମୃତ ହେଇଛି ଆଉ ଜଣେ ଗୁରୁତର ଆହତ ହୋଇ ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ତ ଆମେ ଆମର ଯେଉଁମାନେ ଅଛନ୍ତି, ଏଭଳି ମାନେ ଘଟଣା ଘଟୁଛି, ବାରମ୍ବାର ଘଟୁଛି, କିନ୍ତୁ ଲୋକମାନେ, ଯେଉଁ ଯୁବପିଢ଼ିମାନେ ସଚେତନ ହେଉନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟୁଛି।
ନିହାତି। ଦେବହରି, ପରିବାର ଲୋକେ କ'ଣ କହୁଛନ୍ତି? ପରିବାର ଲୋକ ଏ ଖବରକୁ କେମିତି ଗ୍ରହଣ କରୁଛନ୍ତି?
ସୁଶ୍ରୀ,
କାରଣ ଯେତେବେଳେ ଟିକ୍‌ଟକ୍ ଭଳି ଗୋଟେ ଆପ୍ଲିକେସନ ଭିଡ଼ିଓ ଅପଲୋଡ କରିବା ପାଇଁ ସେମାନେ ଚଳନ୍ତା ବାଇକ୍ରେ ବିଲକୁଲ ବି ସାବଧାନ ନାହାନ୍ତି, ଚଳନ୍ତା ବାଇକ୍ରେ ଭିଡ଼ିଓ ସୁଟ୍ କରୁଛନ୍ତି, ପାହାଡ଼ ଉପରେ ଭିଡ଼ିଓ ସୁଟ୍ କରୁଛନ୍ତି ଏବଂ କେବଳ ଭିଡ଼ିଓ ସୁଟ୍ କରିବା ଦ୍ୱାରା ହିଁ ସେମାନଙ୍କର ଜୀବନ ଯାଇଛି। ପରିବାର ଲୋକ ପୁରା ଘଟଣାକୁ ନେଇକି କ'ଣ କହୁଛନ୍ତି, ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ପରିବାର ଲୋକ ଯଦି କଥା କହିବା, ସେମାନେ ଯେହେତୁ ମର୍ମାହତ ହୋଇଛନ୍ତି, ତାଙ୍କର ଯିଏକି ପରିବାରର ଜଣେ ସଦସ୍ୟଙ୍କର ମୃତ୍ୟୁ ଘଟିଛି, ସେମାନେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଯିଏକି ଶିବ ସାହୁ, ଯିଏକି ସେ ଜଣେ ଟାଇଲ୍ କାରିଗର, ଯେଉଁମାନେ ମିସ୍ତ୍ରୀ ଅଛନ୍ତି, ସେମାନେ ସିଏ ବିଭିନ୍ନ ଜାଗାରେ ଯେଉଁ ଘର ତିଆରି ହୁଏ, ଟାଇଲ୍ କାମ ହୁଏ, ସେଥିରେ ସେ ମିସ୍ତ୍ରୀ କାମ କରନ୍ତି। ଏବଂ ଯେତେବେଳେ ଏଇ ଘଟଣା, ଯେତେବେଳେ କାରିଗରମାନଙ୍କ ସାଧାରଣତଃ ସଂକ୍ରାନ୍ତି ଦିନ ଛୁଟି ଥାଏ ଏବଂ ଛୁଟି ମନାଇବା ପାଇଁ ସେମାନେ ମାଆଙ୍କ ଦର୍ଶନ କରିବା ପାଇଁ ସିଧାସଳଖ ଯାଇଥିଲେ ମା ତାରାତାରିଣୀଙ୍କୁ।
ଆଚ୍ଛା,
ତ ନିହାତି ଭାବରେ ସେମାନେ ପରିବାର ଲୋକମାନେ ପୁରା ସମ୍ପୂର୍ଣ୍ଣ ଭାବରେ ମର୍ମାହତ ହୋଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଯୁବକ ପୁଅ ଯିଏକି ପୁରା ମୃତ୍ୟୁବରଣ କରିଛି ଏବଂ ଆଉ ଜଣେ ପୁଅ ଯିଏକି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତ ନିହାତି ଭାବରେ ସେମାନଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଏବଂ ଯେତେବେଳେ ଏଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଯେତେବେଳେ ଆମ ପାଖକୁ ମଧ୍ୟ ଆସିଲା, ସମସ୍ତ ପରିବାର ଲୋକ ମଧ୍ୟ ଜାଣିଲେ ଏବଂ ସେମାନେ ବି ନିଜେ କହୁଛନ୍ତି ଯେ ଏଇ ଭିଡ଼ିଓ ହିଁ, ଏଇ ଯେଉଁ ଟିକ୍‌ଟକ୍ ସଉକ ହିଁ ସେମାନଙ୍କର କାଳ ହୋଇଛି ଏବଂ ସେଇ ଯୋଗୁଁ ହିଁ ଜଣଙ୍କର ମୃତ୍ୟୁ ଘଟିଛି ଆଉ ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି।
ଦେବହରି, ଭିଡ଼ିଓ ସୁଟ୍ କରୁଥିବା ସମୟରେ ହିଁ, ନିହାତି ଦେବହରି, ଟିକ୍‌ଟକ୍ ପାଇଁ ଭିଡ଼ିଓ ସୁଟ୍ କରୁଥିବା ସମୟରେ ହିଁ ଚଳନ୍ତା ବାଇକ୍ରେ ଉଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା ଏବଂ ଟ୍ରକ୍ ଆସିଥିଲା, ଧକ୍କା ଦେଇଥିଲା। ଇଏ ପୁରା ଖବରକୁ ଯାଞ୍ଚ କେମିତି କରାଯାଇଛି, ସତ୍ୟତା କେମିତି ପରଖାଯାଇଛି?
ଆଉ ଦେଖନ୍ତୁ, ଏଇ ଘଟଣା ଯେତେବେଳେ ହେଇଥିଲା, ସେମାନେ ବଡ଼ କଥା ହେଉଛି ବର୍ତ୍ତମାନ ସୁଶ୍ରୀ, ମୁଁ ଆପଣଙ୍କୁ କହି ରଖେ ଯେ ବର୍ତ୍ତମାନ ଏବେ ଯେଉଁ 31ତମ ଜାତୀୟ ସଡ଼କ ଯେଉଁ ସଡ଼କ ସୁରକ୍ଷା ବର୍ତ୍ତମାନ ଏବେ ନାରା ଚାଲିଛି ଏବଂ ସବୁଆଡ଼େ ସଡ଼କ ସୁରକ୍ଷାକୁ ନେଇକରି ସବୁଆଡ଼େ ଲୋକମାନଙ୍କୁ ସଚେତନ କରାଯାଉଛି। ସେ ପୋଲିସ ପ୍ରଶାସନ ପକ୍ଷରୁ ହେଉ, ଆରଟିଓ କାର୍ଯ୍ୟାଳୟ ପକ୍ଷରୁ, ପରିବହନ କାର୍ଯ୍ୟାଳୟ ପକ୍ଷରୁ ହେଉ ଏବଂ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ସମସ୍ତେ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଳାଚଳନ୍ତୁ, ବିଭିନ୍ନ ଯେଉଁ ନିୟମ ରହିଛି ସେଇ ନିୟମ ମାନିକିରି, ଟ୍ରାଫିକ୍ ନିୟମ ମାନିକିରି ଏବଂ ଯେଉଁ ଯାହା ଯାହା ରହିଛି ପରିବହନ ନିଗମର ଯାହା ନିୟମ ରହିଛି ସେଇ ନିୟମକୁ ମାନିକିରି ସମସ୍ତେ ଗାଡ଼ି କରନ୍ତୁ। ଏଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ନା ଏମାନେ ହେଲମେଟ୍ ପିନ୍ଧୁଛନ୍ତି ନା ଏମାନେ କୌଣସି ପ୍ରକାର, ଏବଂ ଗାଡ଼ି ମଧ୍ୟ ଆପଣ ଦେଖିବେ ଦ୍ରୁତ ଗତିରେ ଏମାନେ ଗାଡ଼ି ଚଲାଉଥିଲେ।
ଓକେ, ନିହାତି ଦେବହରି, କିନ୍ତୁ ସବୁଠୁ ବଡ଼ କଥା ଟିକ୍‌ଟକ୍ କୁହନ୍ତୁ, ଟିକ୍‌ଟକ୍କୁ ନେଇକି ପୂର୍ବରୁ ମଧ୍ୟ ଅନେକ ଭିଡ଼ିଓ ଆସିଛି, ପୂର୍ବରୁ ମଧ୍ୟ ଅନେକ ତଥ୍ୟ ଆସିଛି ଏବଂ ରାଉରକେଲାର ଜଣେ ବ୍ୟକ୍ତି ମଧ୍ୟ ଟିକ୍‌ଟକ୍ କରୁଥିବା ସମୟରେ କାନ୍ଥରେ ଚଢ଼ି, ୱାଲ୍ରେ ଚଢ଼ି ଟିକ୍‌ଟକ୍ କରୁଥିବା ସମୟରେ କିଭଳି ଭାବେ ଇଞ୍ଜୁର୍ଡ ହୋଇଥିଲେ, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ସେ ଖବର ମଧ୍ୟ ସାମ୍ନାକୁ ଆସିଥିଲା।
ଆଉ ସେଇଭଳି ପରିସ୍ଥିତିରେ ସମସ୍ତଙ୍କର ଦୁଇ ଜଣ ଯାକ ଯେଉଁମାନେ ବି ଗାଡ଼ି ଚଲାଉଥିଲେ, ଯିଏ ଗାଡ଼ି ଶିବ ସାହୁ,
ଏବଂ ଏ ଗୋଟିଏ ଖବର ନୁହେଁ, ପୁରା ଭାରତରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି ଯେଉଁଠି ଟିକ୍‌ଟକ୍ ବା ସୋସିଆଲ ମିଡିଆ ଜୀବନ ରହୁଛି। ତାପରେ ବି ଯୁବପିଢ଼ିଙ୍କର ଇଏ ଚରମ ଅବହେଳା ବା ଅସାବଧାନତା ସାମ୍ନାକୁ ଆସୁନି କି?
ନିହାତି ଭାବରେ ଟିକ୍‌ଟକ୍ ନେଇକରି ୟାକୁ ମଧ୍ୟ ଆଗରୁ ମଧ୍ୟ ବ୍ୟାନ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆକୁ ପୁଣି ଥରେ ଆରମ୍ଭ କରାଗଲା। ଏବଂ ଯୁବପିଢ଼ିମାନେ ଏତେ ମାତି ଯାଇଛନ୍ତି ଟିକ୍‌ଟକ୍କୁ ନେଇକରି, ସେମାନେ ନା ଆଗ ଦେଖୁଛନ୍ତି ନା ପଛ ଦେଖୁଛନ୍ତି, ଜୀବନକୁ ପୁରା ସମ୍ପୂର୍ଣ୍ଣ ଭାବରେ ବାଜି ଲଗାଉଛନ୍ତି। ଏବଂ ଯେଉଁ ପ୍ରକାର ସୌକିନରେ ସେମାନେ ଯେଉଁ ଟିକ୍‌ଟକ୍ରେ ଖାଲି କେବଳ ଲାଇକ୍ ପାଇବା ପାଇଁ ଯେଉଁଭଳି ଭାବରେ ସେମାନେ ପୁରା ନିଜକୁ ପୁରା ଟିକ୍‌ଟକ୍ ସହିତ ମଜେଇ ଦେଉଛନ୍ତି, ସେମାନଙ୍କର କ୍ୟାରିୟର ବି ନଷ୍ଟ ହେଉଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଯେଉଁ ଖତରନାକ ଖେଳ କରୁଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, ପାଣିର ଧାରା ରହୁଛନ୍ତି, ବ୍ରିଜ୍ ଉପରେ ଉଠାଉଛନ୍ତି, ଏସବୁ ଭୟାନକ ଜାଗାରେ ମଧ୍ୟ ଅନେକ ଟିକ୍‌ଟକ୍ ଉଠାଉଛନ୍ତି। ଏବଂ ଆଗରୁ ମଧ୍ୟ ନଜର ରହିଛି, ଟିକ୍‌ଟକ୍ ମଧ୍ୟ ଅନେକ ଜୀବନ ନେଇଛି, ଆଗରୁ ମଧ୍ୟ ଜୀବନ ନେଇଛି। ତ ଏଭଳି ପରିସ୍ଥିତି ଯେଉଁ ଜାଗାକୁ ଏମାନେ ଯାଉଛନ୍ତି, ସେମାନେ ସେଇ ଜାଗାର କ୍ଲାଇମେଟ୍ ସହିତ ଏମାନେ ସୁଟ୍ ନାହାନ୍ତି, ସେମାନେ ସେଇ ପରିବେଶ ସହିତ ଏମାନେ ଆକ୍ୱେଣ୍ଟେଡ଼ ନଥାଉଛନ୍ତି। କିନ୍ତୁ ସେଠି ଯେତେବେଳେ ଏମାନେ ସୁଟ୍ କରୁଛନ୍ତି, ତ ବିଭିନ୍ନ ସମୟରେ ବଡ଼ ବଡ଼ ଅଘଟଣ ବି ଆଗରୁ ନଜର ବି ଆସିଛି। ଏବଂ ଯୁବପିଢ଼ି ଏଟଲିଷ୍ଟ ଏଇଟାକୁ ସଚେତନର ସହିତ ନେବା ଦରକାର ଯେ ଟିକ୍‌ଟକ୍ ସେମାନଙ୍କର ଜୀବନ ନେଉଛି ବୋଲି। ତେଣୁ ଏଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ସେମାନେ ଟିକ୍‌ଟକ୍ କରୁଛନ୍ତି, କାହିଁକିନା ଅନେକ ଜାଗାରେ ଦେଖାଯାଇଛି ଯେ ଏମାନେ ଗାଡ଼ି ଚଳନ୍ତା ଗାଡ଼ିରେ କାରରୁ ଓହ୍ଲେଇକିରି ମଧ୍ୟ ଟିକ୍‌ଟକ୍ କରନ୍ତି, ଏନ୍ଏଚ୍ ଉପରେ ଟିକ୍‌ଟକ୍ କରନ୍ତି। ଏଭଳି ପରିସ୍ଥିତିରେ ଯେଉଁ ଟିକ୍‌ଟକ୍ର ଯେଉଁ ଭୂତ ସମସ୍ତ ପାଖରେ ଯୁବପିଢ଼ିଙ୍କ ଭିତରେ ଯେଉଁ ପୁରା ଛାଇ ହେଇକି ରହିଛି, ତାକୁ ନିହାତି ଭାବରେ ଯୁବପିଢ଼ି ସଚେତନ ନିହାତି ଆବଶ୍ୟକ ରହିଛି। ନହେଲେ ଏଭଳି ଆହୁରି ଅନେକ ଜୀବନ ଯିବ, ତାହା କିଛି ଅସମ୍ଭବ ନୁହଁ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କୁ ସଚେତନ ହେବା ଦରକାର, ବିଶେଷ କରି ଯୁବପିଢ଼ିମାନେ ଯେଉଁଭଳି ଭାବରେ ଟିକଟକ୍।
ନିହାତି ଦେବହରି, ଏଇ ଘଟଣାରେ କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଖବର ଆସି ପହଞ୍ଚୁଛି, ଟିକ୍‌ଟକ୍ ଭିଡିଓ ସୁଟ୍ କରୁଥିବା ସମୟରେ ହିଁ ଏଭଳି ଅଘଟଣ ହେଇଛି ବା ଗାଡ଼ି ଧକ୍କା ଦେଇଛି ଏବଂ ପରବର୍ତ୍ତୀ ସମୟରେ ଜଣଙ୍କର ମୃତ୍ୟୁ ହେଇଛି। କେହି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି ସେ ଅଞ୍ଚଳରେ ପୁରା ଘଟଣାକୁ ଯିଏ ଦେଖିଥିବେ, ଭିଡିଓ ସୁଟ୍ କରାଯାଇଥିବ ଏବଂ ଏ ଘଟଣାକୁ କେହି ଦେଖିଥିବା କିମ୍ବା ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି କି ଯିଏ ବୟାନ ରଖିପାରୁଛନ୍ତି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀମାନେ ଦେଖନ୍ତୁ, ଯେତେବେଳେ କାଲି ଘଟଣା ଘଟିଲା, ସେମାନେ ଗାଡ଼ି ଏମାନଙ୍କୁ ଲଗେଇନି, ଏମାନେ ଗାଡ଼ିକି ପଛପଟକୁ ବାଡ଼େଇଛନ୍ତି। ଯେହେତୁ ଆପଣ ଦେଖିବେ ସିଧା ଚିତ୍ର ହିଁ ବୟାନ କରୁଛି ଯେ ସେମାନଙ୍କର ଯେଉଁ ଆକ୍ସିଡେଣ୍ଟ ବୟାନ କରୁଛି, ଏମାନଙ୍କର ଗାଡ଼ିର ଆଗଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ମାନେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଏମାନଙ୍କର ଯେଉଁ ଆଘାତ ଲାଗିଛି ଗାଡ଼ିକୁ ସିଧାସଳଖ ଗାଡ଼ି ବାଜିଲା ପରେ ପଛପଟୁ ଯେହେତୁ ପିଟିଛନ୍ତି, କିନ୍ତୁ ଗାଡ଼ି ଯେଉଁ ଗାଡ଼ିକି ପିଟିଛନ୍ତି ସେ ଗାଡ଼ି ବର୍ତ୍ତମାନ ସେଇ ଜାଗାରୁ କିନ୍ତୁ ପଳାୟନ କରିଛି।
ଆଚ୍ଛା।
ତେଣୁ କେଉଁ ଗାଡ଼ି କ'ଣ ହେଇଥିଲା କିଛି କେହି ବି ଜାଣିନାହାନ୍ତି। ଏବଂ ଯେଉଁମାନେ ଯେହେତୁ ଏନ୍ଏଚ୍, ବର୍ତ୍ତମାନ ମୁଁ ଏନ୍ଏଚ୍ରେ ଅଛି, କିନ୍ତୁ ଦେଖିବେ ଆପଣ ପାଖରେ କୌଣସି ଲୋକ ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ବହୁତ ଯାତାୟାତ ପାଖରେ ଲକ୍ଷ ଲକ୍ଷ ମଟର ଯାନବାହନ ଯିବା ଆସିବା କରୁଛି। ଏଭଳି ପରିସ୍ଥିତିରେ ଆମେ ଯେତେବେଳେ ଏଇ ରାସ୍ତା ଦେଇ ଯାଉଛୁ, ତ ନିହାତି ଭାବରେ ସଚେତନ ହେବା ଆବଶ୍ୟକ ରହିଛି। ଯେତେବେଳେ ଗୋଟେ ସଚେତନ ଲୋକ ମଧ୍ୟ ଠିକ୍ ମନେ କରିପାରୁନାହିଁ ଯେ ଏନ୍ଏଚ୍ରେ ଯିବାବେଳେ ଯେତେବେଳେ ଠିକ୍ ମନେ ପାରୁଛି ତାର ଜୀବନ ସୁରକ୍ଷିତ କି ନାହିଁ, ସେତେବେଳେ ପରିସ୍ଥିତିରେ ଏଭଳି ଭାବରେ ଯେଉଁ ଖାମଖିଆଲି ଭାବରେ ଦୁଇ ଜଣ ଯୁବକ ଯେଉଁବେଳେ ଟିକ୍‌ଟକ୍ କରୁଥିଲେ ଏବଂ ଯେଉଁମାନେ ଗାଡ଼ି ଚଲେଇକିରି ଏତେ ଦ୍ରୁତ ଗତିରେ ଗାଡ଼ି ଚଲେଇକିରି ଆଗକୁ ଦେଖୁନଥିଲେ ଯେ ଆଗରେ କ'ଣ ଅଛି କ'ଣ ନାହିଁ ଦେଖୁନଥିଲେ, କିନ୍ତୁ ଅନ୍ଧ ପରି ସେମାନେ ଯେଉଁ ଟିକ୍‌ଟକ୍ର ସଉକ କରୁଥିଲେ, କିନ୍ତୁ ସେଇ ସଉକ ଆଜି ତାଙ୍କମାନଙ୍କର କାଳ ହୋଇଛି।
ନିହାତି ନିହାତି ଦେବହରି, ଇଏ ଗୋଟେ ବଡ଼ ମେସେଜ ଏବଂ ଏ ମେସେଜ କମ ସେ କମ ପ୍ରତ୍ୟେକ ଯୁବପିଢ଼ିଙ୍କ ନିକଟରେ ପହଞ୍ଚିବା ଦରକାର।
ଆଉ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି, ଆଉ ଜଣେ ଜୀବନ ଆଉ ମୃତ୍ୟୁ ସହ ବର୍ତ୍ତମାନ ଏମକେସିଜି ମେଡିକାଲରେ।
ଦେବହରି, ମୁଁ ନିଶ୍ଚିତ ରୂପେ ମେସେଜ ଲୋକଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ବିଶେଷ କରି ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନଙ୍କ ନିକଟରେ ମେସେଜ ପହଞ୍ଚିବା ଦରକାର। ଟିକ୍‌ଟକ୍ ଭଳି ଏକ ଆପ୍ଲିକେସନକୁ ଯେତିକି ଗୁରୁତ୍ୱର ସହିତ ଆପଣ ନେଉଛନ୍ତି, ଏଣ୍ଟରଟେନ୍ କରୁଛନ୍ତି କିମ୍ବା ନିଜେ ଏଣ୍ଟରଟେନ୍ ହେଉଛନ୍ତି ଠିକ୍ ଅଛି, କିନ୍ତୁ ନିଜ ସୁରକ୍ଷା ନିଜ ଦାୟିତ୍ୱ ଏବଂ ନିଜ ସୁରକ୍ଷା ହିଁ ପ୍ରାଥମିକତା ଦେବା ଦରକାର। କାରଣ ଆପଣଙ୍କ ଅସାବଧାନତା ଲାଗି, ଗୋଟିଏ ଭିଡିଓ ଲାଗି, କାହାକୁ ଏଣ୍ଟରଟେନ୍ କରିବା ଲାଗି ଆପଣଙ୍କ ଜୀବନ ଯାଇପାରେ। ଇଏ ବଡ଼ ଉଦାହରଣ ହେଉଛି ବ୍ରହ୍ମପୁର। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଅବିନାଶ ଅଛନ୍ତି। ଅବିନାଶ, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସୋସିଆଲ ମିଡିଆକୁ ଆଜିକାଲି ଯୁବପିଢ଼ି ଏତେ ଗୁରୁତ୍ୱର ସହିତ ନେଉଛନ୍ତି ଯେ ନିଜ ଜୀବନ ବି ତୁଚ୍ଛ ପଡ଼ିଯାଉଛି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଟିକ୍‌ଟକ୍ ଡେଥ୍ ଟ୍ରାକର ଯାହା ରହିଛି, 2019ରେ ଇଣ୍ଡିଆରେ ଡେଥ୍ 38 ଏବଂ 10 ଇଞ୍ଜୁର୍ଡ। ମୁଁ ତାର ଯେତେବେଳେ ସ୍କ୍ରଲ୍ ଡାଉନ୍ କରି କରି ଯାଉଛି, ଦେଖନ୍ତୁ ପୁରା ରେଡ୍ ପୁରା ରହିଛି। ଧୀରେ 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 ତାହା ଅନୁସାରେ କିଭଳି ତାହା ଫେଡ୍ ହେଇ ଯାଉଛି ଏବଂ ହ୍ୱାଇଟ୍ରେ ପରିଣତ ହେଉଛି। କଥା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ଟିକ୍‌ଟକ୍ ଆପ୍ ରହିଛି, ଟିକ୍‌ଟକ୍ ଆପ୍ ହେଉଛି Chinese short video sensation download app ଇଣ୍ଡିଆର ଏବଂ ସବୁଠୁ ଅଧିକ ନା ଫେସବୁକ୍ ନା ଟ୍ୱିଟର ନା ହ୍ୱାଟ୍ସଆପ୍, ଏ ସବୁ ଆପ୍ଠୁ ସବୁଠୁ ଅଧିକ ଡାଉନଲୋଡେଡ୍ ଆପ୍ ଯଦି ଇଣ୍ଡିଆର କିଏ, ତା ଜୁଲାଇ ମାସର 11 ତାରିଖର ଏକ ରିପୋର୍ଟ କହୁଛି ଜାତୀୟ ଗଣମାଧ୍ୟମ ସଂସ୍ଥାର ଯେ ଟିକ୍‌ଟକ୍ ହେଉଛି ସବୁଠୁ ଅଧିକ ଡାଉନଲୋଡେଡ୍ ଆପ୍। ଦ୍ୱିତୀୟ କଥା ହେଲା, ସବୁଠୁ ଅଧିକ ଭିଡ଼ିଓ କ୍ରିଏସନ୍ ଚାଇନାଠୁ ପାଖାପାଖି 30% କମ୍ରେ ଇଣ୍ଡିଆ ରହିଛି, କିନ୍ତୁ ସେତିକି ଭିଡ଼ିଓ ପର ଡେ ଆସୁଛି। ତୃତୀୟ କଥା ହେଲା, ଭାରତରେ ଯେଉଁ 38 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସେଇ ଜୁଲାଇ ମାସ 11 ତାରିଖର ରିପୋର୍ଟ କଥା କହୁଛି ଯେଉଁଠି।
ନିହାତି ମୁଁ ଆସିବି ଆପଣଙ୍କ ସହ ଆଲୋଚନା କରିବି ଅବିନାଶ, କିନ୍ତୁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆଡିସନାଲ ଏସପି ପ୍ରଭାତ ରାଉତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯୋଉ ରିପୋର୍ଟ ଆସି ପହଞ୍ଚୁଛି ଆମ ସାମ୍ନାରେ କି ଗତକାଲି ଟିକ୍‌ଟକ୍ ଭିଡିଓ ସୁଟ୍ କରୁଥିବା ସମୟରେ ରାଜପଥରେ, ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ, ଅନ୍ୟ ଏକ ବ୍ୟକ୍ତି ଗୁରୁତର ମଧ୍ୟ ହୋଇଛନ୍ତି। ପୁରା ଘଟଣାକୁ କେମିତି ଦେଖୁଛନ୍ତି ଆପଣ? କ'ଣ ପ୍ରାଥମିକ ପ୍ରତିକ୍ରିୟା ଦେବେ ଆପଣ? ଯାଞ୍ଚ ଆରମ୍ଭ ହେଲାଣି କି?
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ ଏତିକି କହିବି ଯେ ନିଶ୍ଚିତ ଭାବରେ ଦୁଇ ଜଣ ବେପରୁଆ ଗାଡ଼ି ଚଳେଇକି ଯାଉଥିଲେ ଏବଂ ସେମାନଙ୍କର ଦୁର୍ଘଟଣା ଘଟିଥିଲା। ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ଭାବରେ ଚିକିତ୍ସା ପାଉଛନ୍ତି।
ଆଜ୍ଞା।
କିନ୍ତୁ ଏକ୍ଜାକ୍ଟଲି ସେ ଟିକ୍‌ଟକ୍ ସୁଟ୍ କରୁଥିଲା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି କି ନାହିଁ, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ସାର୍, ସେଇଟା ତ ଭିଡ଼ିଓରୁ ସାର୍, ଯେତେବେଳେ ସେମାନେ ଭିଡ଼ିଓ ଅପଲୋଡ କରିଛନ୍ତି ଏବଂ ମୋବାଇଲର ଭିଡ଼ିଓରୁ ଏ ଚିତ୍ର ପୁରା ସ୍ପଷ୍ଟ ହେଉଛି କି ଗାଡ଼ି ଚଲାଉଥିଲେ ଉଭୟ ଏବଂ ଗାଡ଼ି ଚଲାଉଥିବା ସମୟରେ ସେମାନେ ପୂର୍ବରୁ ଭିଡ଼ିଓ ରେକର୍ଡ କରି ଆସିଛନ୍ତି ଟିକ୍‌ଟକ୍ ପାଇଁ ଏବଂ ଯେତେବେଳେ ଆକ୍ସିଡେଣ୍ଟ ମଧ୍ୟ ହେଇଛି ସେତେବେଳେ ବି ସେମାନେ ଗାଡ଼ି ଚଲାଉଥିଲେ ଏବଂ ଆଗରେ ଏକ ଗାଡ଼ି ଯାଉଥିବା ବେଳେ ଟ୍ରକକୁ ଧକ୍କା ଦେଇଥିଲେ।
ତଦନ୍ତ ବର୍ତ୍ତମାନ
ଏଇ ଭିଡ଼ିଓରୁ ପୁରା ସ୍ପଷ୍ଟ ହେଉଛି।
ହଁ, ଏକ୍ଜାକ୍ଟଲି ଦେଖେଇଥିବ, କିନ୍ତୁ ଆମେ ଯୋଉ ପୁଲିସ ଯୋଉ ତଦନ୍ତ କରୁଛି ସେଥିରେ ଏକ୍ଜାକ୍ଟଲି କନକ୍ଲୁସିଭ ଆସିନାହିଁ ଏଭିଡେନ୍ସ ଯେ ଟିକ୍‌ଟକ୍ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି ବୋଲି।
ଆଜ୍ଞା। ଆପଣଙ୍କ ପ୍ରାଥମିକ ରିପୋର୍ଟ କ'ଣ କହୁଛି ସାର୍?
ସେଇ ଆମର ରିପୋର୍ଟ ବର୍ତ୍ତମାନ ସୁଦ୍ଧା କହୁଛି ସେମାନେ ଯାଉଥିଲେ, ଆକ୍ସିଡେଣ୍ଟ ହେଇଛି, ହେଲମେଟ ପିନ୍ଧି ନଥିଲେ, ବେପରୁଆ ଭାବରେ ଗାଡ଼ି ଚଲାଉଥିଲେ ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ଅଛନ୍ତି। ଏବଂ ସେଇ ଯୋଉ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବା ସମୟରେ ତାଙ୍କର ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଇଞ୍ଜୋର୍ଡ ଥିଲେ, ସେଇ ରକମ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ସେମାନେ ଟିକ୍‌ଟକ୍ କରିଛନ୍ତି ବୋଲି ଯାହା ଖବର ଆସିଛି, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି।
ଆଜ୍ଞା। କିନ୍ତୁ ଏ ଅସାବଧାନତା ଭିଡ଼ିଓ ରେକର୍ଡ କରିବା ପାଇଁ, ଶ୍ରୀ ରାଉତ, ଏ ଭିଡ଼ିଓ ରେକର୍ଡ କରାଯାଉଥିଲା ଟିକ୍‌ଟକ୍ ପାଇଁ, ଆକୁ ପୁଲିସ ପ୍ରଶାସନ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ଆମେ ଗୁରୁତ୍ୱର ସହିତ ନେଇଛୁ, କାରଣ ସଡ଼କ ସୁରକ୍ଷା ଯେତେବେଳେ ସପ୍ତାହ ଚାଲିଛି ସେଇ ସମୟରେ ଯୋଉ ମାନେ ଗୁରୁତର ଦୁର୍ଘଟଣା ହୋଇଥିଲା, ଜଣଙ୍କର ମୃତ୍ୟୁ ହୋଇଥିଲା, ନିଶ୍ଚିତ ଭାବରେ ପୁଲିସ ତାକୁ ନେଇଛି, ଗମ୍ଭୀରତା ସହ ନେଇଛି।
ଆଜ୍ଞା। ଓକେ, କୌଣସି ଆଡଭାଇଜରୀ ଆପଣ ଜାରି କରିବେ କି? କାରଣ ପୂର୍ବରୁ ସୋସିଆଲ ମିଡିଆକୁ ନେଇକି।
ହଁ ପ୍ରଭାସ ସାର୍, ଏଇଠୁ ପ୍ରଭାସ ସାର୍, ମୁଁ ଆପଣ
ଓକେ
ହ୍ୟାଲୋ,
ପ୍ରଭାସ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ମୁଁ ଦେଖନ୍ତୁ ବର୍ତ୍ତମାନ ଆପଣ ଯେମିତି କହୁଥିଲେ ଯେ ଗୋଟିଏ, ହଁ ପ୍ରଭାସ ସାର୍, ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ହଁ ପ୍ରଭାସ, ହଁ ଦେଖନ୍ତୁ, ଯେତେବେଳେ ଆମେ ଆପଣଙ୍କୁ, ଆପଣ ଯେମିତି କହୁଥିଲେ ଯେ ଗୋଟିଏ ରଙ୍ଗର ସେମାନେ, ଗୋଟିଏ କଲର ସେମାନେ ଯେଉଁ ଟିକ୍‌ଟକ୍ ଭିଡ଼ିଓରେ ଯାହା ସେମାନେ ସୁଟ୍ କରିଥିଲେ ସେ ଡ୍ରେସ୍ ପିନ୍ଧିକିରି ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ ଜଣେ ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଗୁରୁତର ହେଇକିରି ବ୍ରହ୍ମପୁର MKCG ମେଡ଼ିକାଲରେ ପଡ଼ିଛନ୍ତି। ତ ସେଇ ସମୟରେ ଯେତେବେଳେ ଟିକ୍‌ଟକ୍ ଭିଡ଼ିଓ ଯେଉଁ ଡ୍ରେସ୍ରେ ସେମାନେ କରିଥିଲେ ସେଇ ଡ୍ରେସ୍ରେ ହିଁ ସେମାନଙ୍କର ମୃତ୍ୟୁ ଘଟିଛି। ତ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ସାର୍ ଯେ ପ୍ରକୃତରେ ସେମାନେ ଟିକ୍‌ଟକ୍ କରିକିରି ହିଁ ମୃତ୍ୟୁ, ମାନେ ସେ ଟିକ୍‌ଟକ୍ ହିଁ ତାଙ୍କର ଜୀବନ ନେଇଛି, ଆପଣ ଏଇଟାକୁ ମାନିବେ କି ନାହିଁ?
ନାଇଁ, ସେଇ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ସେଇ ସମୟରେ, ସେଇ ମୁହୂର୍ତ୍ତରେ ପିନ୍ଧିଥିବା ସମୟରେ କିମ୍ବା ଟିକ୍‌ଟକ୍ ଆଗରୁ କରିଥାଇ ପାରନ୍ତି, ଏବଂ ଯୋଉ ସମୟରେ ମୃତ୍ୟୁ ହୋଇଛି ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ନିଶ୍ଚିତ ଭାବରେ ସେଇଥିରେ ସେମାନେ ଇଞ୍ଜୁର୍ଡ ହେଇଛନ୍ତି ଏବଂ ମୃତ୍ୟୁ ହେଇଛି। କିନ୍ତୁ ଟିକ୍‌ଟକ୍ ଯୋଉ ସମୟ କରିଛନ୍ତି ସେ ମୁହୂର୍ତ୍ତଟା ହୁଏତ ଆଗରୁ ହେଇଥାଇପାରେ। ସେଟା ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡିବ ଏକ୍ଜାକ୍ଟ କୋଉ ଟାଇମରେ ହୁଏତ ଟିକ୍‌ଟକ୍ କରୁଥିବା ସମୟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି ଅର୍ ଆଗରୁ ସେମାନେ ଟିକ୍‌ଟକ୍ କରିଛନ୍ତି।
ଓକେ, ଶ୍ରୀ ରାଉତ, ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ସମୟରେ ଆଡଭାଇଜରୀ ଜାରି କରିବାର ଆବଶ୍ୟକତା ରହୁଛି? ଏକ ତ ସଡ଼କ ସୁରକ୍ଷାର ସପ୍ତାହ ଚାଲିଛି, ହେଲମେଟ ନାହିଁ, ବେପରୁଆ ଗାଡ଼ି ଚାଳନା। ଦ୍ୱିତୀୟତଃ ଯେତେବେଳେ ଟିକ୍‌ଟକ୍ ପାଇଁ ସେମାନେ ଭିଡ଼ିଓ ସୁଟ୍ କରୁଛନ୍ତି ଚଳନ୍ତା ଗାଡ଼ିରେ ଏବଂ ଡ୍ରାଇଭିଂ ସହିତ ସେମାନେ ସୁଟ୍ କରୁଛନ୍ତି, ଆପଣ ଭାବୁନାହାନ୍ତି କି ଆଡଭାଇଜରୀ ଜାରି ହେବାର ଆବଶ୍ୟକତା ରହୁଛି ଯୁବପିଢ଼ିଙ୍କ ପାଇଁ ଏବଂ ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି କି ସାବଧାନତା ଅବଲମ୍ବନ କରନ୍ତୁ?
ହଁ, ନିଶ୍ଚିତ ଭାବରେ ଆମେ ସେଥିପାଇଁ ଏଣ୍ଟାୟାରଲି ପିରିୟଡ ଭିତରେ ଏନଫୋର୍ସମେଣ୍ଟ ଜାରି ରହିଛି। ଆଗରୁ ମଧ୍ୟ ଏନଫୋର୍ସମେଣ୍ଟ ଆମେ ଜାରି ରଖିଛୁ ଏବଂ ଆପଣ ଯୋଉ କହୁଛନ୍ତି ଆଡଭାଇଜରୀ ମଧ୍ୟ ଜାରି ହବ ନିଶ୍ଚିତ ଭାବରେ
ଓକେ, ବହୁତ ବହୁତ ଧନ୍ୟବାଦ।
ଜିଲ୍ଲା ତରଫରୁ।
ନିହାତି ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ପ୍ରଭାତ ରାଉତ, ଆଡିସନାଲ ଏସପି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ କି ଆଡଭାଇଜରୀ ଜାରି କରିବାର ଆବଶ୍ୟକତା ରହୁଛି ଏବଂ ୟାକୁ ପୁଲିସ ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ଇଏ ଜୀବନର କଥା। କେବଳ ଗୋଟିଏ ଭିଡ଼ିଓ ପାଇଁ ଯେତେବେଳେ ଆପଣ ଏଣ୍ଟରଟେନ୍ କରିବାକୁ ଯାଉଛନ୍ତି ସେ ସମୟରେ ଆପଣଙ୍କ ଜୀବନ ମଧ୍ୟ ଯାଇପାରେ। କେବଳ ଟିକ୍‌ଟକ୍ ନୁହେଁ, ସେଲ୍ଫି ମଧ୍ୟ ପୂର୍ବରୁ ଅନେକ ଥର ଜୀବନ ନେଇଛି। ଇଏ ଅନେକ ଉଦାହରଣ ଅତୀତରେ ଆମେ ଦେଖିଛୁ। ଏବଂ ଅବିନାଶଙ୍କ ନିକଟକୁ ଯିବାକୁ ଚାହିଁବି, ଅବିନାଶଙ୍କ ସହିତ ଆଲୋଚନା କରିବି। ଅବିନାଶ, ଶୁଣୁଥିଲେ ଯେମିତି ଆଡିସନାଲ ଏସପି କହୁଥିଲେ କି ଆକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, ଯେତେବେଳେ ଜଣାପଡୁଛି କି ଟିକ୍‌ଟକ୍ ପାଇଁ ଭିଡ଼ିଓ ସୁଟ୍ କରିବା ସମୟରେ ଦୁର୍ଘଟଣା ହୋଇଛି ଏବଂ ଜୀବନ ମଧ୍ୟ ଯାଉଛି, ତାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। କିନ୍ତୁ ଅବିନାଶ, ଯାହା ଆପଣଙ୍କ ପାଖରେ ରିପୋର୍ଟ ରହିଛି, କ'ଣ କହୁଛି ଡେଥ୍ ଟ୍ରାକର କି ପୂର୍ବରୁ ଭାରତର ରେସିଓ ଯଦି ଦେଖିବା କେତେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି?
ସୁଶ୍ରୀ, ଦେଖନ୍ତୁ, ସବୁଠୁ ଯାହା ମୁଁ ପ୍ରଥମରୁ କହୁଥିଲି ଯେ Chinese sensation short video app ତାର ନାଁ ରହିଛି ପୁରା। ଯଦି ଆମେ ଦେଖିବା ଟିକ୍‌ଟକ୍ର, ଟିକ୍‌ଟକ୍ ମାନିଆ 2018 ପରେ ଏଇ ଯେଉଁ 2 ବର୍ଷ 3 ବର୍ଷ ମଧ୍ୟରେ ଭାରତରେ ସବୁଠୁ ବଢ଼ିଛି।
ଆଜ୍ଞା।
ଗତ ବର୍ଷ 38 ଜଣଙ୍କର ଭାରତରେ ମୃତ୍ୟୁ ହୋଇଛି କେବଳ ଟିକ୍‌ଟକ୍ କାରଣରୁ, ଯାହାର ରିଜନ୍ ଏଫଆଇଆର୍ରେ ମଧ୍ୟ ଲେଖାଯାଇଛି ଟିକ୍‌ଟକ୍। ତା ଆଉ ଗୋଟିଏ ବଡ଼ କଥା ହେଲା ଯେ ୟା ଭିତରେ ଦୁଇଟି ପ୍ରମୁଖ ଦିଗ ରହୁଛି, ଯାହା ପାଇଁ ମାଡ୍ରାସ ହାଇକୋର୍ଟ ମଧ୍ୟ ଏକ ମାମଲା ଯାଇଛି, ଯେଉଁଠି 3 ଜଣ ଛୁଆଙ୍କର ମା ମଧ୍ୟ ମାଡ୍ରାସ ହାଇକୋର୍ଟରେ, ମାଡ୍ରାସ ହାଇକୋର୍ଟ ମଧ୍ୟ ଟିକ୍‌ଟକ୍ ବ୍ୟାନ୍ ଉପରେ କିଛି ଦିନ ପାଇଁ ନିୟମ ଲାଗୁ କରିଥିଲେ। ତା ସମ୍ପର୍କରେ ସେତେବେଳେ ମଧ୍ୟ ଲାଗୁ କରାଗଲା ଯେ ବ୍ୟକ୍ତିର କୋଉଠି ନା କୋଉଠି କହିବାର ଅଧିକାର ବା ଅଭିନୟ କରିବାର ଅଧିକାର। ଏ ଯେଉଁ ଦୁଇଟି ଦିଗ ହେଲା, ପ୍ରଥମ ଦିଗ ହେଲା ଯେ ରାତାରାତି ନିଶା, କୋଉଠି ନା କୋଉଠି ପବ୍ଲିସିଟିର, ମୋତେ ବହୁ ଲୋକ ଫଲୋ କରିବେ ଏବଂ ମୁଁ ଏକ ଷ୍ଟାର ହେଇଯିବି, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଏକ ଆଉ ଜଣକୁ ନକଲ କରିବା ବା ଆଉ ଜଣଙ୍କର ଡମି ହେବାର ଯେଉଁ ପ୍ରବୃତ୍ତି, ଏ ହେଉଛି ଦ୍ୱିତୀୟ କଥା।
ଓକେ।
ଏବଂ ଯେଉଁ ଯେଉଁ ଜାଗାରେ ସ୍ଥାନରେ ଦୁର୍ଘଟଣା ଘଟୁଛି, ଦୁଇ ସେ ମଧ୍ୟରୁ ମଧ୍ୟ ପ୍ରମୁଖ ବଡ଼ ଦୁର୍ଘଟଣା ରାସ୍ତାରେ, ଡ୍ୟାମ୍ରେ, ଅନେକ ସମୟରେ ମାଉଜରରେ ଦେଖେଇ ବନ୍ଧୁକ। 3-4 ଦିନ ତଳେ ଘଟଣା। ଆଜି ମଧ୍ୟ କୋଲକାତାରେ ଏକ ଘଟଣା ଘଟିଛି, ଯେଉଁଠି ସ୍ୱାମୀ ସ୍ତ୍ରୀ ସୁଇସାଇଡ୍ କରିଛି। ତାର ଅର୍ଥାତ୍ ଏତେ ଭିଡ଼ିଓ ଦେଖି ସ୍ୱାମୀ ମଧ୍ୟ କୋଉଠି ନା କୋଉଠି ତାକୁ ଗାଳିଗୁଲଜ କରିବା ଏବଂ ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲରେ 11 ଘଣ୍ଟା ତଳରେ ଏକ ଘଟଣା। ବର୍ତ୍ତମାନ ସମୟରେ ଆପଣ ଯଦି ଇଣ୍ଟରନେଟ୍ରେ ସବୁଠୁ ଅଧିକ ଘାତକ ଆପ୍ ବୋଲି କୁହାଯାଇପାରିବ, ତା ହେଉଛି ଟିକ୍‌ଟକ୍। କାରଣ ଆପଣ ସୋସିଆଲ ମିଡ଼ିଆରେ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଏତେ ଘାତକ ହେଇନାହାନ୍ତି ସିଧାସଳଖ ଏଠି, କିନ୍ତୁ ମଣିଷ ଏତେ ମାତ୍ରାରେ ଯୁବପିଢ଼ି ଆଡିକ୍ସନରେ ପଡ଼ୁଛନ୍ତି ଏବଂ ଏତେ ମାତ୍ରାରେ
କିନ୍ତୁ ଅବିନାଶ, ଯଦି ପୁରା ସ୍ଥିତିକୁ ଆପଣ ଦେଖିବେ, ସୋସିଆଲ ମିଡିଆ ଏବଂ ଯୁବପିଢ଼ିଙ୍କୁ ଯଦି ଆପଣ ଦେଖିବେ, ଟିକେ ଅଧିକ ଗୁରୁତ୍ୱର ସହିତ ସୋସିଆଲ ମିଡିଆକୁ ନେଇଯାଉଛନ୍ତି କି ଆଜିକାଲି ଯୁବପିଢ଼ି?
ବର୍ତ୍ତମାନ ସମସ୍ତେ ଫାଣ୍ଟାସିରେ ବଞ୍ଚୁଛନ୍ତି। ରାତିରେ ସକାଳ ଉଠିଲେ ମୋବାଇଲ, ଲାଇକ୍ସ କେତେ ଆସିଛି, କମେଣ୍ଟସ୍ କେତେ ଆସିଛି, ସିନ୍ କେତେ ହେଇଛି। ଶୋଇଲା ପୂର୍ବରୁ ଲାଇକ୍ସ କେତେ ଆସିଛି, ସିନ୍ କେତେ ଆସିଛି, କମେଣ୍ଟ କେତେ ଆସିଛି। ଜୀବନ ବର୍ତ୍ତମାନ ସୋସିଆଲ ମିଡ଼ିଆରେ। ଏବଂ ଯେଉଁମାନେ ଆପଣ ଦେଖନ୍ତୁ, ତାର ଆଉ ଗୋଟିଏ ଦିଗ, ଯେଉଁମାନେ ବି ସଫଳ ହେଉଛନ୍ତି ସେମାନେ କେଉଁଠି ନା କେଉଁଠି ଏଠୁ ଦୂରେଇ ରହୁଛନ୍ତି। ଏହାର ଗୋଟିଏ ଭଲ ଦିଗ ଅଛି, ଗୋଟେ ଖରାପ ଦିଗ ଅଛି। ଯଦି 70% ଭଲ ଦେଖାଯାଏ, 30% ମଧ୍ୟ ଖରାପ ଦିଗ ରହିଛି। ଅନେକ ସମୟରେ ଯେଉଁ ଫାଣ୍ଟାସିରେ ବଞ୍ଚୁଛନ୍ତି ଯୁବପିଢ଼ି, ଭୁବନେଶ୍ୱରରେ ଯେଉଁ ଚାରି ଚାରିଟି ଆତ୍ମହତ୍ୟା ହେଇଛି ଏଇ ଲାଷ୍ଟ 2 ମାସ ମଧ୍ୟରେ, ଭୁବନେଶ୍ୱରରେ ଯେଉଁ ଲଭ୍ ସେକ୍ସର ଧୋକା କଥା ଆପଣ କୁହନ୍ତୁ, ରାଜଧାନୀ କଥା, ଓଡ଼ିଶା କଥା ଆମେ ଯଦି କହିବା, ତାର ସବୁର ଟିଣ୍ଡର ଆପ୍ କଥା କୁହନ୍ତୁ, 3 ଦିନ ତଳର ଟିଣ୍ଡର ପ୍ରେମ, କୋଉଠି ନା କୋଉଠି ସୋସିଆଲ ମିଡ଼ିଆ କ୍ରେଜ୍, ଫାଣ୍ଟାସି ଏଇସବୁ ଘଟଣା ହିଁ ପୁରା କ୍ରାଇମକୁ ଆଗକୁ ନେଉଛି।
ହୁଁ ହୁଁ ନିହାତି ନିହାତି ସୋସିଆଲ ମିଡିଆର କ୍ରେଜ୍ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ୟାର ଜାଲରେ ବର୍ତ୍ତମାନ ଯୁବପିଢ଼ି ପଡ଼ିଛନ୍ତି। ଦେବଙ୍କ ନିକଟକୁ ଯିବାକୁ ଚାହିଁବି। ଦେବରେ, ଆପଣ ଦେଖୁଥିଲେ କି ଆଡିସନାଲ ଏସ୍ପି କହୁଥିଲେ ପୁରା ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ହୁଏତ ଆଡଭାଇଜରୀ ଜାରି କରାଯାଇପାରେ ପୁଲିସ ପ୍ରଶାସନ ନିକଟରୁ, କିନ୍ତୁ ଆଉ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ପଡ଼ିଛନ୍ତି। ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ସୁଶ୍ରୀ, ଯେମିତି ଆଡ଼ିସନାଲ ଏସ୍ପି ଯାହା କହୁଥିଲେ, ସୂଚନା ଦେଲେ ଯେ ସେମାନେ ଏକା କଲର ଡ୍ରେସ୍ ପିନ୍ଧିଛନ୍ତି ଆଉ ସେ ଟିକ୍‌ଟକ୍ ବୋଲି ଗୋଟେ ପ୍ରକାର ସେ ମାନିଛନ୍ତି। କିନ୍ତୁ ଗୋଟେ ପ୍ରକାର ଯେହେତୁ ପୋଲିସର ତଦନ୍ତ ରହିବ, ତେଣୁ ପୋଲିସ ସର୍ବସମ୍ମୁଖରେ କହିବାଟା ବି ଅସମ୍ଭବ। କିନ୍ତୁ ଗୋଟେ କଥା ହେଉଛି, ଯେତେବେଳେ ପୋଲିସ ବର୍ତ୍ତମାନ ଏବେ ସବୁ ଜାଗାରେ ସିସିଟିଭି ଲଗାଇଛି, ତ ନିହାତି ଭାବରେ ଏଇ ତଦନ୍ତ କରିବା ଦରକାର ଯେ ସେମାନେ ଯେତେବେଳେ ତାରାତାରିଣୀ ମନ୍ଦିରରୁ ବ୍ରହ୍ମପୁର ସହର ପର୍ଯ୍ୟନ୍ତ ପାଖାପାଖି 30-40 କିଲୋମିଟର ଯେତେବେଳେ ବ୍ୟବଧାନ ଆସୁଛନ୍ତି, ତ ନିହାତି ଭାବରେ କୋଉଠି ନା କୋଉଠି କ୍ୟାମେରା ଲାଗିଥିବ। ତ ସେଇ କ୍ୟାମେରାକୁ ଯାଞ୍ଚ କରିବା ଦରକାର ଯେ ସେମାନେ ପ୍ରକୃତ ଟିକ୍‌ଟକ୍ରେ ମୃତ୍ୟୁବରଣ କରିଛନ୍ତି ନା ନାହିଁ।
ହୁଁ ହୁଁ
ତ ବର୍ତ୍ତମାନ ଯେଭଳି ଭାବରେ ଆମେ ଯେମିତି କହୁଥିଲୁ ଯେ ଯେଉଁ ଜାଗାରେ ସେମାନେ ଆକ୍ସିଡେଣ୍ଟ ହେଇଛି ଏବଂ ଯେତେବେଳେ ଆମେ ତାର ଭଏସ୍ ବି ରଖିଛୁ, ଯେଉଁଠି ବି ସେମାନେ ପ୍ରତ୍ୟକ୍ଷଦର୍ଶୀମାନେ, ସେ ଭଏସ୍ ବି ଆମ ପାଖରେ ଅଛି, ଯେତେବେଳେ ସେମାନେ ପଡ଼ିଥିଲେ, ସେମାନେ ପ୍ରତ୍ୟକ୍ଷଦର୍ଶୀମାନେ ଏମାନେ ଟିକ୍‌ଟକ୍ କରୁଥିଲେ, ମୋବାଇଲ ସୁଟ୍ କରୁଥିଲେ, ଯାହାଫଳରେ ଏମାନଙ୍କର ଆକ୍ସିଡେଣ୍ଟ ହେଲା।
ଆଚ୍ଛା।
ସେଇ କଥା ମଧ୍ୟ ସେଇ ଆମେ ଯାହା ଭିଡ଼ିଓରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ତାଙ୍କର ଭିଡ଼ିଓ ନିଆଯାଇଥିଲା, ଯେତେବେଳେ ଦୁର୍ଘଟଣା ହେଇଥିଲା, ସେତେବେଳେ ଲୋକମାନେ କହିଥିଲେ ଏମାନେ ଟିକେ ମାନେ ମୋବାଇଲରେ ଏମାନେ ସୁଟ୍ କରୁଥିଲେ, ଫଟୋ ଉଠାଉଥିଲେ, ଯାହାଫଳରେ ମଲେ।
ହୁଁ
କିନ୍ତୁ ଟିକ୍‌ଟକ୍ ବୋଲି କିଛି ଜାଣିନଥିଲା। କିନ୍ତୁ ବର୍ତ୍ତମାନ ଟିକ୍‌ଟକ୍ ବି ସାମ୍ନାକୁ ଆସିଲା। ତ ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି, ନିହାତି ଭାବରେ ଯୁବପିଢ଼ି ଗୁରୁତ୍ୱ ନେବା ଆବଶ୍ୟକ ରହିଛି। ଏବଂ ଯେହେତୁ ଆପଣ ଯେମିତି ପଚାରୁଥିଲେ ଯେ ଅନ୍ୟ ଜଣଙ୍କର ଗୁରୁତର ଅବସ୍ଥା କେମିତି ରହିଛି, ସିଏ ବର୍ତ୍ତମାନ ଏବେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି, ଯେହେତୁ ଦୁଇ ଜଣ ଯାକକୁ ଶକ୍ତ ଧକ୍କା ଦେଇଛି।
ହୁଁ ଆଚ୍ଛା।
କାହିଁକିନା ଯେତେବେଳେ ଗାଡ଼ିକି ସେମାନେ ପଛପଟୁ, ଗାଡ଼ିର ପଛପଟୁ ଯେତେବେଳେ ଟ୍ରକରେ ପିଟିଛନ୍ତି, ନିହାତି ଭାବରେ ଜାଣିଥିବେ ଗାଡ଼ିର ବେଗ ଯେମିତି ଅଧିକ ଥିଲା, ତାହେଲେ ଗାଡ଼ିର ଅବସ୍ଥା ଯେମିତି ଦେଖିଲେ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ଲୋକଙ୍କୁ ଯେଉଁ ଦୁଇ ଜଣଙ୍କୁ ମାଡ଼ କେମିତି ହେଇଥିବ ଏବଂ ଜଣେ ମୃତ୍ୟୁବରଣ କରିଛି, ଆଉ ଜଣେ ଯେମିତି ଜୀବନ ସହିତ ସଂଗ୍ରାମ କରୁଛି।
ନିହାତି ନିହାତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ତେଣୁ ବ୍ରହ୍ମପୁର ମେଡ଼ିକାଲ ଯେହେତୁ ସେ ଏବେ ଅଛି ଏବଂ ତାର ଚିକିତ୍ସା ମଧ୍ୟ ଚାଲି ରହିଛି, କିନ୍ତୁ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ। ଘଟଣାସ୍ଥଳରୁ ଆମକୁ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଦେବହରି ଏବଂ ନ୍ୟୁଜ୍ ରୁମ୍ରେ ଥିଲେ ମୋ ସହଯୋଗୀ ଅବିନାଶ ଥିଲେ, ଅବିନାଶଙ୍କ ସହିତ ଆଲୋଚନା କରୁଥିଲେ। ତେବେ ପୁରା ଘଟଣାକୁ ବର୍ତ୍ତମାନ ସମୟରେ ଯୁବପିଢ଼ି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। କେତେବେଳେ ସେଲ୍ଫିକୁ ନେଇ ଜୀବନ ଯାଉଛି, କେତେବେଳେ ଫେସବୁକରେ ଲାଇଭ୍ରେ ଯୁବପିଢ଼ିମାନେ ସୁଇସାଇଡ୍ ଆଟେମ୍ପ୍ଟ କରୁଛନ୍ତି, ତ ପୁଣି କେତେବେଳେ ଟିକ୍‌ଟକ୍ ପାଇଁ ଯାଉଛି ଜୀବନ। ୟାକୁ ବର୍ତ୍ତମାନ ସମୟରେ ଏକ ବଡ଼ ମେସେଜ, ଆକୁ ପୁରା ଯୁବପିଢ଼ି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଆମର ଏ ସ୍ୱତନ୍ତ୍ର ବୁଲେଟିନ୍କୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।